ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ପଞ୍ଚମ ଶ୍ରେଣୀ ମାନସାଙ୍କ ପଢ଼ିବା ପାଇଁ ଯାଉଛି। ପିଲାମାନେ, ଆଜି ପଢ଼ିବା ଭଗ୍ନାଂଶ ବିଷୟରେ। ଦେଖିବା 1 ନମ୍ବରଟି କ'ଣ ଦେଇଛି। ଗୋଟିଏ ପାଣି କୁଣ୍ଡର 1 ବିଭକ୍ତକ 4 ଅଂଶ ଘରର ବ୍ୟବହାରରେ ଓ 3 ବିଭକ୍ତକ 8 ଅଂଶ ଫୁଲ ଗଛରେ ଦେବା ପରେ ଅବଶିଷ୍ଟ 15 ଲିଟର ପାଣି ରହିଲା, ତେବେ କୁଣ୍ଡରେ କେତେ ପାଣି ଥିଲା? ଦେଖିବା କୁଣ୍ଡର ଆଗ ଘରର ବ୍ୟବହାରରେ ପାଣି କୁଣ୍ଡର 1 ବିଭକ୍ତକ 4 ଅଂଶ ଲାଗିଲା, ଫୁଲ ଗଛରେ ଦିଆଗଲା 3 ବିଭକ୍ତକ 8 ଅଂଶ। ମୋଟ ଖର୍ଚ୍ଚ ହେଲା 1 ବିଭକ୍ତକ 4 ଯୁକ୍ତ 3 ବିଭକ୍ତକ 8। ଏମାନଙ୍କର କଣ କରିବା ପିଲାମାନେ? ଏଗୁଡ଼ିକର ଦେଖିବା ହରର ଲସାଗୁ ବାହାର କରିଦେବା। 4 କେ 4, 4 ଦୁଣେ 8, ଆଉ 4 କେ 4, 4 ଦୁଣେ 8। ଏଇ ସଂଖ୍ୟାରେ କଣ ବିଭକ୍ତ କରିବା? 2 ଯୁକ୍ତ 3 ଯୋଉଟା 8, ଏଇଟା କରିବନି ପିଲାମାନେ, କେବଳ ଦେଖିଦେବା ପାଇଁ। ଲସାଗୁର ଯୋଉ ହର ବାହାରିଛି ଆମର, ହର ହରଣ ହର 4 ଦୁଣେ 8, 2 ଗୁଣନ 1, ତାହେଲେ 2 କେ 2 ହେଲା। ତାହେଲେ ଏଠି ସେମିତି ଏଇଟା ହର ଦ୍ୱିତୀୟ ହର 8, 8 ହରଣ 8 ହଉଛି କଣ 1 ଗୁଣନ ଲବ, ତାହେଲେ 2 3 କେ 3। ଏଠି ଏଇ ଯୋଉ 2 3 କେମିତି ହେଲା ବୋଲି ତମେ ଜାଣିବା ପାଇଁ ଏଇଟା ତମକୁ କରିଲି। ଏଇଟା ତମର ଜାଣିବା କିଛି ଦରକାର ନାହିଁ, ଲେଖିବା କିଛି ଦରକାର ନାହିଁ, ଜାଣିବ କେବଳ ଲସାଗୁର ହର ଗୁଡ଼ିକର ଲସାଗୁ ବାହାର କରିବା। ହରର ଲସାଗୁ ଯୋଉ ବାହାରିଛି ସେଇ ହରର ପ୍ରଥମ ହରଣ ପ୍ରଥମ ହର ଗୁଣନ ପ୍ରଥମ ଲବ। ତାହେଲେ ପ୍ରଥମ ସଂଖ୍ୟା ଲବଟା ପାଇଗଲେ। ଦ୍ୱିତୀୟ ଲବଟି ପାଇବା ପାଇଁ କଣ କରିବା? ହରର ଯୋଉ ହର ହେଇଛି ଦ୍ୱିତୀୟ ହର ଗୁଣନ ତାର ଯୋଉ ଲବଟାକୁ ଗୁଣିଦେବା, ଯେତିକି ହେଲା ତାକୁ ବାହାର କରିବା। ତାହେଲେ ଏଇଟା କଣ ହେଇଗଲା? 3 2 ବାହାରିଗଲା 5 ବିଭକ୍ତକ 8 ଅଂଶ। ତାହେଲେ ଦେଖିବା ପ୍ରଶ୍ନ ଅନୁସାରେ ଆମର ବାହାର କରିବା ଅବଶିଷ୍ଟ ରହିଲା। ତାହେଲେ ଅବଶିଷ୍ଟ ରହିଲା 1 ହେଉଛି ପୂର୍ଣ୍ଣ ସଂଖ୍ୟା ନବା। ପୂର୍ଣ୍ଣ ସଂଖ୍ୟା ଯଦି 8 ମାନେ ଲବ ହର ମିଶିକି ହେଉଛି 1, 8 8, ତାହେଲେ 5 ବିଭକ୍ତକ 8 ଫେଡ଼େଇଦେବା, ତାମାନେ ହେଉଛି କଣ 8 ଫେଡ଼ାଣ 5 ବିଭକ୍ତକ 8, 3 ବିଭକ୍ତକ 8 ଅଂଶ ଆଉ ରହିଲା। ତାହେଲେ ପ୍ରଶ୍ନ ଅନୁସାରେ କୁଣ୍ଡରେ, ପ୍ରଶ୍ନ ଅନୁସାରେ କୁଣ୍ଡର 3 ବିଭକ୍ତକ 8 ଅଂଶକୁ ହଉଛି କେତେ? 15 ଲିଟର ସେ ଦେଇଛି। ତାହେଲେ କୁଣ୍ଡର 1 ଅଂଶ ବା ସମୁଦାୟ ପାଣି ଥାଏ, କୁଣ୍ଡର 1 ଅଂଶ ବା ସମୁଦାୟ ପାଣି ଧରେ 15 ହରଣ 3 ବିଭକ୍ତକ 8। ଏଟାକୁ ଓଲଟେଇ ଦେଲେ ସଂଖ୍ୟା ହେଇଯିବ କଣ? 15 ଗୁଣନ 8 ବିଭକ୍ତକ 3 ସମାନ 3କୁ ଏଇଟା କାଟିବା ପିଲାମାନେ, ତମର ଧୀରେ ଧୀରେ ଶିଖିବା ଇଏରେ। 3 ପଞ୍ଚା ହଉଛି 15, 5 ଅଷ୍ଟା 40, ତାହେଲେ 40ଟା ହଉଛି କଣ ପିଲାମାନେ ତମର ଲିଟର। ଅତଏବ କୁଣ୍ଡରେ ମୋଟ 40 ଲିଟର ପାଣି ଧରେ। ଅତଏବ କୁଣ୍ଡରେ ମୋଟ 40 ଲିଟର ପାଣି ଧରେ। 2 ନମ୍ବର ପାଖକୁ ଆସିବା ପିଲାମାନେ। ଗୋଟିଏ ଗ୍ରାମର ଲୋକ ସଂଖ୍ୟାର 3 ବିଭକ୍ତକ 8 ଅଂଶ ମହିଳା, 1 ବିଭକ୍ତକ 6 ଅଂଶ ପିଲା ଓ ବାକି ତକ ପୁରୁଷ ଲୋକ ଅଛନ୍ତି। ଯଦି ପିଲା ସଂଖ୍ୟା 48, ତେବେ ପୁରୁଷମାନଙ୍କର ସଂଖ୍ୟାଟିକୁ ଆମେ କେବଳ ବାହାର କରିବା। ଲୋକ ସଂଖ୍ୟାର ଦେଖିବା, ମହିଳା 1 ବିଭକ୍ତକ 6 ଅଂଶ, ପିଲା। ମହିଳା ଓ ପିଲା ମିଶି, ମହିଳା ଓ ପିଲା ମିଶି 3 ବିଭକ୍ତକ 8 ଯୁକ୍ତ 1 ବିଭକ୍ତକ 6। ସେମିତି ଲସାଗୁ ଆମେ ପିଲାମାନେ ବାହାର କରିଦେବା। 24 ଆଉ 9 ଯୁକ୍ତ 4, 24 ହରଣ 8 ହେଉଛି 8 ତିରି 24, 3 ତିରି 9। 24 ହରଣ 6 ହେଉଛି 6 4 24, 4 କେ 4, 9 5 9 4 13 ବିଭକ୍ତକ 24। ତାହେଲେ ପୁରୁଷ ସଂଖ୍ୟା ସମାନ 1 ମୂଳ ସଂଖ୍ୟା ନେବା, ତାହେଲେ ଲବହର 24 ଅଛି, ତାହେଲେ 13 ବିଭକ୍ତକ 24। ତାହେଲେ 24ରୁ 13 ଗଲେ ପିଲାମାନେ କଣ ହେଇଯାଉଛି? 9 ବିଭକ୍ତକ କଣ ହବ ଏଇଟା 24। ତମେ ଏମିତି ମଧ୍ୟ କରିପାରିବ, 24 ହରଣ ଫେଡ଼ାଣ 13 ବିଭକ୍ତକ 24, 4ରୁ 3 ଗଲେ ଭାରି 1 1 11 ବିଭକ୍ତକ 24। ତାହେଲେ 1 ବିଭକ୍ତକ 6 ଅଂଶର 48। ତାହେଲେ 1 ଅଂଶ 48 ଗୁଣନ 6 ବିଭକ୍ତକ 848, 8କୁ 8 ନବ, 800 6 4 24, ସେ ଯୋଉ ଇଏ ମିଶିଗଲେ 28 4। ତାହେଲେ ପୁରୁଷ ସଂଖ୍ୟା ବାହାର କରିବା। ପୁରୁଷ ସଂଖ୍ୟା ସମାନ 288 ଗୁଣନ 11 ବିଭକ୍ତକ 24। 24କୁ କାଟିଦେଲା ମାନେ ଏଟା କଣ ହେବ? 24 ଗୁଣେ 24 କେ 24, ତାହେଲେ 4 ବଳିଲା। ତାହେଲେ 4କୁ 8, 24 ଗୁଣେ 48, ଆକୁ ଗୁଣିଦେଲା ମାନେ ଏଇଟା କଣ ହେଇଯିବ ପିଲାମାନେ? 12 ଗୁଣନ 11 ସମାନ 132। ତାହେଲେ ଅତଏବ ସଂଖ୍ୟା ବାହାରିଗଲା ଆମର ପୁରୁଷ ସଂଖ୍ୟା। ଅତଏବ ପୁରୁଷମାନଙ୍କ ସଂଖ୍ୟା 132। 3 ନମ୍ବର ଦେଖିବା ପିଲାମାନେ, ଗୋପାଳ ଗୋଟିଏ ରାସ୍ତାର 3 ବିଭକ୍ତକ 10 ଅଂଶ ସାଇକେଲରେ ଓ 2 ବିଭକ୍ତକ 5 ଅଂଶ ଚାଲି ଚାଲି ଗଲା। ଯଦି ଅବଶିଷ୍ଟ 21 କିମି ତାର ଯିବାକୁ ଥାଏ, ଆଉ ବାକି ଅଛି 21 କିଲୋମିଟର, କିମି ମାନେ କିଲୋମିଟର, ତେବେ ସେ ମୋଟ କେତେ ବାଟ ଯିବାର ଥିଲା ତାର? ଟୋଟାଲ ସେ କେତେ ବାଟ ଯାଇଗଲା? ସାଇକେଲରେ ଗଲା 3 ବିଭକ୍ତକ 10 ଅଂଶ, ଚାଲି ଚାଲି ଗଲା 2 ବିଭକ୍ତକ 5 ଅଂଶ। ସାଇକେଲ ଓ ଚାଲି ଚାଲି ଗଲା, ସାଇକେଲ ଓ ଚାଲି ଚାଲି ଗଲା ସମାନ 3 ବିଭକ୍ତକ 10 ଯୁକ୍ତ 2 ବିଭକ୍ତକ 5। ଆର ମଧ୍ୟ ଲସାଗୁ ବାହାର କରିବ। 10 ବାହାରିଗଲା ଇଏ, 10 ହରଣ 10 ସମାନ 1 3, 10 ହରଣ 5, 5 ଗୁଣେ 10, 2 ଗୁଣେ 4, ତାହେଲେ 7 ବିଭକ୍ତକ 10 ଅଂଶ। ଅବଶିଷ୍ଟ 1 ଫେଡ଼ାଣ 7 ବିଭକ୍ତକ 10, ତାମାନେ 10 10 ହେଇଗଲା ମାନେ 10 7 ହେଲା 3, 3ରୁ 10 ଅଂଶ। ତମେ ଏଥର ଜାଣିଗଲଣି, ସେଥିପାଇଁ ମୁଁ ଡାଇରେକ୍ଟ ଲେଖିଦେଲି, ଏଇଟା ଆଉ ଲେଖିବିନି 10 ଫେଡ଼ାଣ 7 ବୋଲି। ପ୍ରଶ୍ନ ଅନୁସାରେ 1, ପ୍ରଶ୍ନ ଅନୁସାରେ 3 ବିଭକ୍ତକ 10କୁ ହେଉଛି କେତେ? 21 କିମି, 21 କିମି। ତାହେଲେ ଏକ ଅଂଶ ହବ ସମାନ 21 ହରଣ 3 ବିଭକ୍ତକ 10, ଏଠି ଗୁଣନ ଇଏ କଲା ବେଳକୁ 21 ଗୁଣନ 10 ବିଭକ୍ତକ 3, 3 ସତା 21। ତାହେଲେ ଏଇଟା କଣ ହେଇଯିବ? 7 ଗୁଣନ 10 ହେଲା ତମର, 7 ଗୁଣନ 10 ସମାନ 70 କିମି ବାଟ ତାର ଯିବାର ଥିଲା। ଅତଏବ ସେ ମୋଟ 70 କିମି ଯିବାର ଥିଲା। ଅତଏବ ସେ ମୋଟ 70 କିମି ବାଟ ଯିବାର ଥିଲା। ଧୀରେ ଧୀରେ ପିଲାମାନେ କଟା ଗୁଡ଼ିକ ଶିଖିବା। 4 ନମ୍ବର ଦେଖିବା। ସନାତନ ବାବୁ ତାଙ୍କ ମାସିକ ଦରମାରୁ 2 ବିଭକ୍ତକ 3 ଅଂଶ ଘର ଚଳାଇବା ଲାଗି ଓ 1 ବିଭକ୍ତକ 5 ଅଂଶ ପିଲାଙ୍କ ପଢାପଢି ପାଇଁ ଖର୍ଚ୍ଚ କରନ୍ତି, ଅବଶିଷ୍ଟ ସଞ୍ଚୟ କରନ୍ତି। ଯଦି ସେ ବର୍ଷକୁ 2100 ଟଙ୍କା ସଞ୍ଚୟ କରନ୍ତି, ତେବେ ତାଙ୍କର ମାସିକ ଦରମା କେତେ? ଘର ଚଳାଇବା ପାଇଁ ଖର୍ଚ୍ଚ, ଘର ଚଳାଇବା ପାଇଁ ଖର୍ଚ୍ଚ ସମାନ 2 ବିଭକ୍ତକ 3 ଅଂଶ। ପିଲାଙ୍କ ପଢାପଢି ପାଇଁ ଖର୍ଚ୍ଚ, ପିଲାଙ୍କ ପଢା ପଢି ପାଇଁ ଖର୍ଚ୍ଚ ସମାନ 1 ବିଭକ୍ତକ 5 ଅଂଶ। ମୋଟ ଖର୍ଚ୍ଚ 2 ବିଭକ୍ତକ 3 ଯୁକ୍ତ 1 ବିଭକ୍ତକ 5। ତାହେଲେ ୟାର ମଧ୍ୟ ଲସାଗୁ ବାହାର କରିଦେବା। 3 ପଞ୍ଚା ହଉଛି 15, ତାହେଲେ 15 ତିରି 5, 5 ଗୁଣେ 10 ଯୁକ୍ତ 5 ତିରି 15, 3 13 ବିଭକ୍ତକ 15, 13 ବିଭକ୍ତକ 15 ଅଂଶ ଲେଖିବା। ଅବଶିଷ୍ଟ 1, ଅବଶିଷ୍ଟ ସମାନ 1, 13 ବିଭକ୍ତକ 15 ସମାନ, ତାହେଲେ 15 15 ଲବ ହେଲେ 1 ହବ, ମାନେ ହର ଲବ ସମାନ ହେଇଗଲେ 2 ବିଭକ୍ତକ 15 ଅଂଶ ତାର ରହିଲା। ତାପରେ ଦେଖିବେ ପିଲାମାନେ, 2 ବିଭକ୍ତ 15 ଅଂଶ ସେ କଣ କରେ? ସଞ୍ଚୟ କରେ ଏଇଟା। ତାହେଲେ ମାସିକ ସଞ୍ଚୟ ମାସ ହଉଛି କେତେ? ବର୍ଷ ହଉଛି 12 ମାସ। ତାହେଲେ ମାସିକ ସଞ୍ଚୟ ହଉଛି 2100 ହରଣ 12। ମାସକୁ ଦେଇ 12 ମାସ, ବର୍ଷକୁ 12 ମାସ, ସେଥିପାଇଁ 12ଟା ଆମେ ଲେଖିବୁ। 12କୁ ହରଣ କରିବା, ହରିବା ତାକୁ 12 କେ 12, 1 1 1 ଆଣିବା ଇଏରେ ଏଠି ହେଇଯିବ କଣ? 175 ବାହାର କରିବା ତାର ଉତ୍ତର। 175 ଟଙ୍କା ସେ କଣ କରନ୍ତି? ମାସକୁ ଜମା କରନ୍ତି। ପ୍ରଶ୍ନ ଅନୁସାରେ ଦରମାର 2 ବିଭକ୍ତକ 5 ଅଂଶ, 2 ବିଭକ୍ତକ 15 ଅଂଶ 175 ଟଙ୍କା। ମୋଟ ଦରମା, ତାହେଲେ ମୋଟ ଦରମା 2 ବିଭକ୍ତକ 15 ମାନେ 175 ହରଣ 2 ବିଭକ୍ତକ 15, 175 ଗୁଣନ 15 ବିଭକ୍ତକ 2, 2 ଏଟାକୁ କାଟିଦେବା, 2ରେ କାଟିଦେବା ମାନେ କାଟିକୁ 15ରେ ତାକୁ ଗୁଣିବା, ତାହେଲେ ଟଙ୍କା ହେବ କେତେ? 1312 ଟଙ୍କା 50 ପଇସା। ଅତଏବ ଲେଖିବା, ଅତଏବ ତାଙ୍କର ମାସିକ ଦରମା, ତାଙ୍କର ମାସିକ ଦରମା 5 ନମ୍ବର ପାଖକୁ ଆସିବା ପିଲାମାନେ। ଦିନେ ଭାରତୀୟ ବିଦ୍ୟା ନିକେତନ ଜଗତପୁରର ମୋଟ ପିଲା ସଂଖ୍ୟା 3 ବିଭକ୍ତକ 7 ଅଂଶ ବାଳକ, 1 ବିଭକ୍ତକ 3 ଅଂଶ ବାଳିକା ଆସିଥିଲେ। ଯଦି 35 ଜଣ ପିଲା ସେଦିନ ନ ଆସିଥାନ୍ତି, ତେବେ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା କେତେ? ଯେତିକି ଆସିଛି ସେଇଟା ଦେଇଦେଇଛି, 35 ଜଣ ଆସିନାହାନ୍ତି, ତାହେଲେ ମୋଟ ପିଲା ସଂଖ୍ୟା ପଚାରିଛି। ଆମେ ମୋଟ ପିଲା ସଂଖ୍ୟାଟା ବାହାର କରିବା। ଆଗ ଲେଖିବା ବାଳକ ଆସିଥିଲେ ପିଲା ସଂଖ୍ୟାର, ବାଳକ ଆସିଥିଲେ ପିଲା ସଂଖ୍ୟାର 3 ବିଭକ୍ତକ 7 ଅଂଶ। ବାଳିକା ଆସିଥିଲେ ପିଲା ସଂଖ୍ୟାର, ବାଳିକା ଆସିଥିଲେ ପିଲା ସଂଖ୍ୟାର 1 ବିଭକ୍ତକ 3 ଅଂଶ। ତାହେଲେ ମୋଟ ଉପସ୍ଥିତ ଥିଲେ, ମୋଟ ଉପସ୍ଥିତ ଥିଲେ ସମାନ 3 ବିଭକ୍ତକ 7 ଯୁକ୍ତ 1 ବିଭକ୍ତକ 3, 7 ତିରି ହବ କଣ ପିଲାମାନେ? 21। 21 ହରଣ 7, 7 ତିରି 21, 3 ତିରି 9 ଯୁକ୍ତ 3 ସତା 7 7, 16 ବିଭକ୍ତକ 21, 21 ଅଂଶ। ଅବଶିଷ୍ଟାଂଶ, ଅବଶିଷ୍ଟ 1 ଫେଡ଼ାଣ 16 ବିଭକ୍ତକ 21, 1 ହେଉଛି 21, ତାମାନେ 21ରୁ 16 ଫେଡ଼ିଦେବା, 5 ବିଭକ୍ତକ 21 ଅଂଶ। 5 ବିଭକ୍ତକ 21 ଅଂଶ ପିଲାମାନେ କଣ କରିନଥିଲେ? ଆସି ନଥିଲେ। 5 ବିଭକ୍ତକ 21 ହେଉଛି ତାହେଲେ 35 ଜଣ। ପ୍ରଶ୍ନ ଅନୁସାରେ ପିଲା ସଂଖ୍ୟାର 5 ବିଭକ୍ତକ 21, 35 ଜଣ ଆସି ନଥିଲେ ପିଲାମାନେ ଏମାନେ। ତାହେଲେ ମୋଟ ପିଲା ସଂଖ୍ୟା, ମୋଟ ପିଲା ସଂଖ୍ୟା 35 ହରଣ 5 ବିଭକ୍ତକ 21, 35 ଗୁଣନ 21 ବିଭକ୍ତକ 5, 5ଟା 35, 7 କେ 7, 7 ଦୁଣେ 14। ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ଅତଏବ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 147 ଜଣ। କୋଶ୍ଚେନ ପକେଇବା ପିଲାମାନେ, ଲେଖିବା ଭଗ୍ନାଂଶର 1 ନମ୍ବର ଠାରୁ 5 ନମ୍ବର କର। ଆଶା କରୁଛି ପିଲାମାନେ ଭଗ୍ନାଂଶ ଭଲ ଭାବରେ ବୁଝିଯାଇଥିବ ପିଲାମାନେ। ରହୁଛି, ନେକ୍ସଟ କ୍ଲାସରେ ପିଲାମାନେ ଦେଖା ହେବା।